ଆଖି ପୁରା। So hey guys, welcome back to my channel again. ତ ମୁଁ ପୁଣି ଥରେ ଆସିଯାଇଛି ନ୍ୟୁ ବ୍ଲଗ୍ ନେଇ। ଆଜି ତ ହେଉଛି ବୁଧବାର। ଦେନ୍ ଆଜି ଘରେ କେହି ନାହାନ୍ତି। କେହି ନାହାନ୍ତି ମାନେ କ'ଣ, ମମି ବାବା ନାହାନ୍ତି, କାରଣ ବାପାଙ୍କର ଆଖି ଚେକଅପ୍ ହେବ। ତ ମମି ବାବା ଆଜି ଯାଇଛନ୍ତି କଟକ। ଦେନ୍ ଘରେ ବୋରିଂ ଲାଗୁଛି, ତ ମୁଁ ଉଠିଲି ଏବେ। ମୁଁ ତ ଏତେ ଶୀଘ୍ର ଉଠିବା ପିଲା ନୁହଁ, ତ ଆଜି ଜଲ୍ଦି ଟିକେ ଉଠି ଯାଇଛି। ଆଣ୍ଡ ଗରମ ବି ବହୁତ ଜୋର ହେଉଛି ଏବେଠାରୁ। ଦେନ୍ ଖାଇବା ପାଇଁ ମୁଁ ବନଉଛି, ଭଜା ବସେଇଛି ଆଉ ପଖାଳ ଭାତ ଅଛି, ସେୟାକୁ ହିଁ ଖିଆ ହେବ। ତ ଘରେ କିଏ, ବୋଉ ଆଣ୍ଡ ମୁଁ ଖାଇବୁ, ଡେଜି ତାର ବିସ୍କିଟ୍ ଖାଇବ। ତାପରେ ଆଜି ମାଉସୀ କ'ଣ ମାର୍କେଟ ଯିବାର ଅଛି, ମାଉସୀକି ନେଇ ଯିବି। ଦେନ୍ ଦେଖାଉ ଆଜି କ'ଣ କ'ଣ ହେଉଛି ସବୁ। ତ ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଣ୍ଡ ମୋତେ ଟିକେ ସପୋର୍ଟ କରନ୍ତୁ। ତ ଦେନ୍ ତ ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ଆଜି ଦେଖିବା। ତ ଦେନ୍ ଗାଧୁଆ ପାଧୁଆ ସରିଲା, ଏବେ ମୁଁ ଯାଉଛି କପଡ଼ା ଶୁଖେଇବି ଆଣ୍ଡ ଠାକୁର ପୂଜା କରିବି। ଦେନ୍ ଚାଲନ୍ତୁ ଯିବା, କ'ଣ ହେଉଛି ଦେଖିବା। ଫାଇନାଲି ସରିଲା ଠାକୁର ପୂଜା। ଆଉ ଏତେ ଗରମ ହେଉଛି ଯେ ଅବସ୍ଥା ଖରାପ ହେଇଗଲାଣି। ଦେନ୍ ଠାକୁର ପୂଜା ସରିଲା, ଏବେ ଟିକେ ବସିକି ଯିବା ଖାଇବା ପାଇଁ, କାରଣ ମୋତେ ଏତେ ଭୋକ କଲାଣି। ଉଫ୍, ମୁଁ ଝାଳ ହେଇଗଲାଣି ଟୋଟାଲି ଗୋଟା ପଣ, ଏତେ ଗରମ ହେଉଛି। ତ ଦେଖାଯାଉ କ'ଣ ହେଉଛି ଆଗକୁ ସବୁ।
ମାନେ ଡଲଦେଇ କହୁଥିଲେ ଆଇସାର ଭାରି ଇଚ୍ଛା ଥିଲା। ଆମ ନିଜ ବାହାଘର ହେଇଛି, ମୁଁ କହିଲି। ତାକୁ ଦେଖେ, ମୁଁ ଯାଉଛି ଗାଡ଼ିରେ, ମୋ ଯୋଉ ମୁଣ୍ଡ ବୁଲଉଛି, ମୁଁ କୋଉଠି ପ୍ରୋସେସନ୍ ହବ ମୁଁ ବି ଜାଣିନି। ଡଲଦେଇ ଦୁଆର ମୁହଁରୁ ପ୍ରୋସେସନ୍ ଷ୍ଟାର୍ଟ ହେଲା। ସେଇଠୁ ଡଲଦେଇ ଥଣ୍ଡା ଦେଲା, ଥଣ୍ଡା ଦେଲା, ଆଇସାକୁ ସମସ୍ତେ ଜାଣିଲେ କି ନା କିଏ ରିଙ୍କି ହେରିକା ଯାହା ହଉଥିଲା ସେଇଠି କହିଲେ।
ତ ଆଜି ଏତେ ଖରା ହେଉଛି ଯେ ମୋ ମୁହଁ ପୁରା ପୋଡ଼ିଯାଉଛି, ଏମିତି ଖରା ହେଉଛି। ଦେନ୍ ଏବେ ଆମେ ଆସିଛୁ ଚନ୍ଦନ ଦେଇ କତିକି, ତ ପୁଅର କିଛି ସାର୍ଟିଫିକେଟ୍ ନେଇକି ବାହାରିବୁ, ଯିବୁ। ମାଉସୀର କ'ଣ କିଣାକିଣି କରିବାର ଅଛି ସେଠି, ସେ କିଣାକିଣି କରିକି ଏକାଥରେ ବାହାରିବୁ ଘରକୁ। ତ ଦେଖାଯାଉ କ'ଣ ହେଉଛି ଆଜି। ତ ମାଉସୀ ଆସିଲା, ହେଲେ ପୁଅର ଯାହା ଦେଇଥିଲା କରିବା ପାଇଁ ସେ ହେଇନି, କାଲି ଦେବେ ବୋଲି। ଫାଇନାଲି ସବୁ କାମ ସରିଲା। ମାଉସୀ ଏଠି ତରଭୁଜ କିଣୁଛି। ଦେନ୍ ମାଉସୀକି ଛାଡ଼ି ମୁଁ ଯିବି ଘରକୁ। ଆଖି ପୁରା ସିଝିଗଲାଣି, ଏମିତି ଖରା ହେଉଛି ଯେ ଆଉ ମୋର ଆଖି ବାଖି ବି ସିଝିଗଲାଣି। ଦେନ୍ ଦେଖାଉ କ'ଣ ହେଉଛି। ତ ମାଉସୀକି ଛାଡ଼ି ଆସିକି ଖରାରେ ଏତେ ମାନେ ଅବସ୍ଥା ଖରାପ ହେଇଯାଇଥିଲା। ଦେନ୍ ଆସିକିନା ଘରେ ଶୋଇଥିଲି, ଜଷ୍ଟ ଏବେ ଉଠିଲି, କାରଣ ମୋତେ ଭାରି ଜୋର ଭୋକ କଲାଣି। ତ ସାନ ବି କ'ଣ କରୁଛନ୍ତି ଖାଇବା ପାଇଁ, ଯାଉଛି ଏବେ ଖାଇକି। ପୁଣି ମମି ହେରିକା ବାହାରି ଆସିଲେଣି ସେଠୁ, ସେ ଆସି ପହଞ୍ଚିଲେ ବାଇପାସ୍ରେ, ଯିବା ପାଇଁ ହେବ ତାଙ୍କୁ ଆଣିବା ପାଇଁ। ତ ଚାଲନ୍ତୁ ଯିବା। ତ ଠିଆ ହେଇଛି ମମିଙ୍କ ବୋଲି ଏତେ ଖରା ହେଉଛି, ଟିକେ ପବନ ହେଉଛି, ଏମିତି ହେଉଛି, ପବନ ହେଉଛି। ତ ଠିଆ ହେଇଛି ବାଇପାସ୍ରେ। ଖରା ତ ହେଉଛି ହେଉଛି, ତା ସାଙ୍ଗେ ପବନ ବି ହେଉଛି। ତ।
ସବୁ ଧୂଳି ବାହାର କରିଦେବ। ଚଷମା ବିନା ଗାଡ଼ି ଚଲେଇ ପାରିବିନି। ଆଖି ସବୁ ଧୂଳି ଆସି ଆଖି ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେନ୍ ମମି ଆସିବେ, ମମି ଯିବି। ଦେଖନ୍ତୁ, ରହିଲି ଆଉ।
ଗାଡ଼ି ଡିଗିରେ ଦେଖି।
ଆଇଲ କଟକ ବୁଲି। ମମି ହେରିକା ଆସିଲେ। ଡେଜି କ'ଣ ହଉଛି ଦେଖ। ଆରେ, ତାକୁ ଆଡ଼କୁ ଆଣେ। ସେ ଜଙ୍ଗଲ ଭିତରେ କୁଆଡ଼େ ପଶିଲୁଣି? ଦେଖ ଦେଖ, ଏଇ ଟୁଙ୍ଗୁଲା, ଆଡ଼େ ଆଡ଼େ। ତ ମା ତ ଜେଜ ନଥିଲେ ଘରେ? ହଁ, ଘରେ ନଥିଲେ ତ ମା ଜେଜ? ଫାଇନାଲି ସବୁ ସଇଲା, ମମି ବାପା ଆସିଗଲେ ଘରକୁ। ଦେନ୍ ଏବେ ମୁଁ ଚାଲିଲି ଶୋଇବି। ଆଣ୍ଡ କବାଟଟା ଦେଇଦିଅ। ଇଏ ତଳଟା ଇଏ କର। ଚାଲିଲି ଶୋଇବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।